This video is powered by Prince Hotel and Restaurant.
Odisha ସରକାର ସମସ୍ତ ଜିଲ୍ଲା ପ୍ରଶାସନ ଅଧୀନରେ ମେରି ମାଟି ମେରା ଦେଶ ଏବଂ ଅମୃତ ବାଟିକା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ପଞ୍ଚାୟତମାନଙ୍କରେ ଚଳିତ ଅଗଷ୍ଟ 15 ତାରିଖ ସୁଦ୍ଧା ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱରୂପ ପଞ୍ଚପ୍ରାଣ ପ୍ରତିଶ୍ରୁତି, ବସୁଧା ଚନ୍ଦନ, ବାରଙ୍କୁ ବନ୍ଦନ, ଜାତୀୟ ପତାକା ଉତ୍ତୋଳନ ଏବଂ ରାଷ୍ଟ୍ରଗାନ ଆୟୋଜନ କରାଯିବ। ନୂଆଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖି ଦେଶର ପ୍ରତ୍ୟେକ ପଞ୍ଚାୟତରୁ କଳସରେ ମାଟି ସଂଗ୍ରହ କରାଯିବ। ଉକ୍ତ କଳସକୁ ଅମୃତ ବାଟିକାରେ ସ୍ଥାପନ କରାଯିବା ସହିତ ପଞ୍ଚାୟତ ସ୍ତରରେ 75ଟି ଚାରା ରୋପଣ କରାଯିବ, ଯାହାକି ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ସ୍ମୃତିଚାରଣା କରିବ। ଏହାଛଡ଼ା ଦେଶବାସୀଙ୍କ ସେବାରେ ବଳିଦାନ ଦେଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ବିଭିନ୍ନ ସଶସ୍ତ୍ର ବାହିନୀର ଶହୀଦମାନଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରାଯିବ। ଏ ଅବସରରେ ବେଲପାହାଡ଼ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ କଦମଡିହି ଫରେଷ୍ଟ ସେକ୍ସନ ପକ୍ଷରୁ କୁଲିହାବେର୍ଣ୍ଣି ଗାଁ ନିକଟସ୍ଥ ଜଙ୍ଗଲରେ ମେରି ମାଟି ମେରା ଦେଶ ଓ ଅମୃତ ବାଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବନପାଳ ପ୍ରଶାନ୍ତ କୁମାର ବାଗ ପ୍ରତିନିଧିତ୍ୱ କରିଥିବା ବେଳେ କଦମଡିହି ସରପଞ୍ଚ ଚାରୁଲତା ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଉଦିତ କୁମାର ପଟେଲ ତଥା କୁଲିହାବେର୍ଣ୍ଣି ନାରୀ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଉପସ୍ଥିତ ରହି ବିଧି ଅନୁସାରେ ପୂଜାର୍ଚ୍ଚନା କରି 75ଟି ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ଏହି ନୂତନ ମାଟି କଳସରେ ମାଟି ସଂଗ୍ରହ କରି ଭର୍ତ୍ତି କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.